ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଫ୍ରେଣ୍ଡସ୍, ଆଗକୁ ଆସୁଛି ଦିୱାଲି, ଏକଥା ଆପଣମାନେ ଜାଣିଛନ୍ତି। ଆଉ ଜିଓ ତ ନିହାତି ଭାବରେ ଗୋଟିଏ ପରେ ଗୋଟିଏ ଅଫର୍ ଦେଇଥାଏ। ଠିକ୍ ସେମିତି ଆଜି ମଧ୍ୟ ଆଉ ଏକ ଅଫର୍ ଦେଇଦେଇଛି, ଯାହାକି ଆପଣଙ୍କୁ 299 ଟଙ୍କାରେ 3 ବର୍ଷ ପର୍ଯ୍ୟନ୍ତ ଚଲାଇ ପାରିବେ। ତ କ'ଣ ରହିଛି ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେବି। ବାସ୍, ତା ପୂର୍ବରୁ ଆପଣ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣ ଚାହିଁଲେ jio.com visit କରିପାରିବେ। ଏମିତିକି ଅଫିସିଆଲି ଦେଖନ୍ତୁ, ଆ ପୂର୍ବରୁ ମଧ୍ୟ ମୁଁ କହିଥିଲି କି ଜିଓ ଦିୱାଲି, ଯେଉଁଟାକି 699 ଟଙ୍କାରେ, ମାତ୍ର 700 ଟଙ୍କାରେ ଜିଓ ଫୋନ୍ ଦେଉଛି, ଏକଥା ଆପଣମାନେ ଜାଣିଛନ୍ତି। କିନ୍ତୁ ତାହାର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଯାହାକୁ ମୁଁ ଆପଣଙ୍କ ଭିଡ଼ିଓରେ କହିଦେବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଅଫର୍ ବିଷୟରେ ବୁଝିପାରିବେ, ନହେଲେ କହିବେ ୟାର ମଜା ଆସିଲାନି। ତ ଯାହା ବି ହେଉ, ଏଇ ଯେଉଁ ଜିଓର 699 ଟଙ୍କା ଫୋନ୍ଟି ଆପଣ 700, ପୂର୍ବରୁ କେଉଁ ଭାବରେ 1500 ଟଙ୍କାରେ ମିଳୁଥିଲା, କିନ୍ତୁ ଏବେ ଆପଣଙ୍କୁ 700 ଟଙ୍କାରେ ମିଳୁଛି। ମାନେ ତାର ବି କିଛି କଣ୍ଡିସନ୍ ରହିଛି, ଯେଉଁଟାକି ଆପଣଙ୍କୁ ପର୍ ମନ୍ଥ 100 ଟଙ୍କା ଲେଖାଏଁ ଆପଣଙ୍କୁ ମିନିମମ୍ ରିଚାର୍ଜ କରିବାକୁ ପଡ଼ିବ। ଯଦି ଆପଣ ନେଉଛନ୍ତି, 100 ଟଙ୍କା ଲେଖାଏଁ ରିଚାର୍ଜ ତ କରୁଛନ୍ତି, ଯଦି ଏକ ବର୍ଷ ପର୍ଯ୍ୟନ୍ତ ରିଚାର୍ଜ କରୁଛନ୍ତି ଆଉ ଆପଣ ଜିଓ ସିମ୍ ୟୁଜ୍ କଲେ, ଜିଓ ମୋବାଇଲ ୟୁଜ୍ କଲେ, ସରି, ଜିଓ ମୋବାଇଲ ୟୁଜ୍ କଲେ, ସିମ୍ କାର୍ଡ଼ ନୁହେଁ, ତ ଜିଓ ମୋବାଇଲ ୟୁଜ୍ କଲେ ଏକ ବର୍ଷ ପର୍ଯ୍ୟନ୍ତ ରିଟର୍ନ ଦେଇ ଦେଉଛନ୍ତି ଭଲ କଣ୍ଡିସନରେ, ତେବେ ଆପଣଙ୍କୁ 200 ଟଙ୍କା ରିଟର୍ନ ମିଳିବ। ମାନେ ଆପଣ ନର୍ମାଲି ଯାହାର 200 ଟଙ୍କା ରିଟର୍ନ ମିଳୁଛି, ମାନେ 700 ଟଙ୍କା ଫୋନ୍, ତେବେ 200 ମିଳିଲା, ଆପଣଙ୍କୁ 500 ଟଙ୍କା ଫୋନ୍ ପଡ଼ିଲା। କିନ୍ତୁ ଯଦି ଆପଣ ଏଇ ମୋବାଇଲକୁ 3 ବର୍ଷ କଣ୍ଟିନ୍ୟୁ ୟୁଜ୍ କରିକି ଆଉ ସେଇ ମୋବାଇଲକୁ ରିଟର୍ନ କରୁଛନ୍ତି, ତେବେ ଆପଣଙ୍କୁ 300 ଟଙ୍କା ସ୍ଲିପ୍ ପଡ଼ିବ, ଯେଉଁଟାକି ଆପଣଙ୍କୁ 400 ଟଙ୍କା ରିଟର୍ନ କରିଦେବେ। ମାତ୍ର 300 ଟଙ୍କାରେ ଆପଣ 3 ବର୍ଷ ଚଲାଇ ପାଇଲେ ଏଇ ମୋବାଇଲକୁ, ଯେଉଁଟାକି ପୂର୍ବରୁ ଆପଣଙ୍କୁ 1500 ଦେଉଥିଲେ, ପୁଣି 500 ଟଙ୍କା ଦେଇ ଫୋନ୍ ଏକ୍ସଚେଞ୍ଜ କର, ବହୁତ ଦୁନିଆ ମଗଜମାରି ଥିଲା। କିନ୍ତୁ ଏବେ ନୂଆ ଅଫର୍, ଯେଉଁଟାକି ଆପଣ ପାଇଁ ହ୍ୟାପି ଦିୱାଲି। ଦେଖନ୍ତୁ, ଲେଖା ହେଇଛି, 700 ଟଙ୍କାରେ ଫୋନ୍ ନିଅନ୍ତୁ, 3 ବର୍ଷ ଚଲାନ୍ତୁ, ବାକି ରିଟର୍ନ ଦେଇଦେବେ 3 ବର୍ଷ ପରେ। ତେବେ ଆପଣଙ୍କୁ 400 ଟଙ୍କା ରିଟର୍ନ ହେଇଯାଉଛି। ମାତ୍ର 300 ଟଙ୍କାରେ ଆପଣ 3 ବର୍ଷ ଚଲାଇ ପାରିବେ। ତ ଏଇଭଳି ଭାବରେ ଜିଓ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ରଖି ଏମିତି କିଛି ମୋବାଇଲ ଦେଇଦେଇଛି। ତ ଏମିତି ଅଫର୍ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ କରି ଜଣାଇବେ। ଆପଣଙ୍କୁ ଅଫର୍ ଠିକ୍ ଠାକ୍ ଲାଗିଲା କି ନାହିଁ, ନିହାତି ଜଣାନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।